ଆପଣମାନେ ପୂର୍ବରୁ ଆକବର ଏବଂ ବୀରବଲଙ୍କର ମଜାଦାର କଥା ତ ସବୁ ନିଶ୍ଚୟ ଶୁଣିଥିବେ। ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ସେହିପରି ଆକବର ଏବଂ ବୀରବଲଙ୍କର ଏକ ସୁନ୍ଦର, ମଜାଦାର ଏବଂ ରସପୂର୍ଣ୍ଣ କଥା ନେଇକି ଆସିଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଥରେ ରାଜା ଆକବର ବୀରବଲକୁ ପଚାରିଲେ, ବୀରବଲ, ତୁମ ଭଗବାନ ଏତେ ଆଶ୍ଚର୍ଯ୍ୟ ବ୍ୟବହାର କ'ଣ ପାଇଁ କରନ୍ତି? ତୁମ ଭଗବାନ ଶ୍ରୀକୃଷ୍ଣଙ୍କର କ'ଣ କେହି ସେବକ ବା ଚାକର ନାହାନ୍ତି? ବୀରବଲ କହିଲେ, ଏମିତି କାହିଁକି ଭାବୁଛନ୍ତି ମହାରାଜ? ପୁଣି ଆକବର କହିଲେ, କାହିଁକି ନା ଯେବେ କୌଣସି ଭକ୍ତ ବିପଦରେ ପଡ଼ି ରକ୍ଷା ପାଇଁ ଭଗବାନଙ୍କୁ ଡାକେ, ତୁମ ଭଗବାନ ସବୁବେଳେ ନିଜେ ଦୌଡ଼ି ଆସନ୍ତି। ସେ ତାଙ୍କର କୌଣସି ସେବକକୁ ତ ପଠେଇ ପାରନ୍ତେ ନା? ହଁ, ମାନୁଛି, ଥରେ ଅଧେ ଅବା ନିଜେ ଚାଲି ଆସିଲେ, କିନ୍ତୁ ଏତେ ଥର ଏତେ ଥର ନିଜେ ଆସିବାର କ'ଣ ଆବଶ୍ୟକତା ଅଛି? ଏସବୁ ଶୁଣି ବୀରବଲ ଟିକିଏ ହସି କହିଲେ, ଆଜ୍ଞା ମହାରାଜ। ଆଉ ମନେ ମନେ ଭାବିଲେ, ଯଦି ଏବେ ମୁଁ ୟାଙ୍କୁ ବୁଝେଇବାକୁ ଲାଗି ପଡ଼େ, ତେବେ ଅଯଥା ସମୟର ଅପଚୟ ହିଁ ହେବ। ଇଏ ତ କିଛି ବି ବୁଝିପାରିବେନି। ୟାଙ୍କୁ ବୁଝେଇବାକୁ କିଛି ଅଲଗା ଯୋଜନା କରିବାକୁ ପଡ଼ିବ। ଏହାପରେ ବୀରବଲ ସେଠାରୁ ଚାଲିଗଲେ। ବୀରବଲ ଜାଣିଥିଲେ ଯେ ଆକବର ତାଙ୍କ ନାତିକୁ ବହୁତ ଭଲ ପାଆନ୍ତି। ତେଣୁ ସେ ତାଙ୍କ ନାତିର ଧ୍ୟାନ ରଖୁଥିବା ଧାଇମା ପାଖକୁ ଗଲେ। ତାକୁ ତାଙ୍କ ଯୋଜନା ବିଷୟରେ ସବୁ ବୁଝାଇ କହିଲେ ଏବଂ ତାକୁ ସେଇ ଛୁଆଟିକି ଧରି ପରଦିନ ସକାଳେ ପୋଖରୀ ତଟରେ ତାଙ୍କ ଇଶାରାକୁ ଅପେକ୍ଷା କରିବାକୁ କହିଲେ। ଏହାପରେ ବୀରବଲ ଆକବରଙ୍କ ନିକଟକୁ ଯାଇ କହିଲେ, ମହାରାଜ, କେତେ ଦିନ ହେଲା ଆପଣ ନୌକା ବିହାର କରିନାହାନ୍ତି। ଯଦି ଆଜ୍ଞା ଦେବେ, ତେବେ କାଲି ସକାଳେ ଆପଣଙ୍କ ନୌକା ବିହାରର ବ୍ୟବସ୍ଥା କରିବା। ଆକବର ତ ବୀରବଲଙ୍କର କୌଣସି କଥାରେ ବି ଅରାଜି ହୁଅନ୍ତି ନାହିଁ। ସେ ଏଥିରେ ଖୁସି ଖୁସି ରାଜି ହୋଇଗଲେ। ତେବେ ପରଦିନ ସକାଳୁ ବୀରବଲ ଆକବରଙ୍କୁ ନେଇ ସେଇ ପୋଖରୀ ନିକଟକୁ ଗଲେ। ତାଙ୍କ ଯୋଜନା ଅନୁସାରେ ଧାଇମା ଆକବରଙ୍କ ନାତିକୁ ନେଇ ସେଇ ପୋଖରୀ ତୁଠରେ ଠିଆ ହୋଇଥାଏ। ନାତିକୁ ଦେଖି ଯେବେ ଆକବର ତା ପାଖକୁ ସ୍ନେହରେ ଯିବାକୁ ବାହାରନ୍ତି, ଠିକ୍ ସେବେ ବୀରବଲ ଇସାରା କଲେ ଏବଂ ଧାଇମା ଛୁଆଟିକୁ ଜାଣିଶୁଣି ହାତରୁ ଖସାଇ ଦେଲେ। ଏସବୁ ତ ବୀରବଲଙ୍କ ଯୋଜନା ଥିଲା। ଛୁଆଟି ଯାଇ ସିଧା ପୋଖରୀର ଥଣ୍ଡା ପାଣିରେ ପଡ଼ିଲା। ଏହା ଦେଖି ଆକବରଙ୍କର ହାଲତ ଶୁଖିଗଲା। ସେ କାହାକୁ ବି ଅପେକ୍ଷା ନ କରିପାରି ନିଜେ ପାଣିକୁ ଡେଇଁ ପଡ଼ିଲେ ନିଜ ପ୍ରିୟର ନାତିକୁ ରକ୍ଷା କରିବା ପାଇଁ। ପାଣିକୁ ଯାଇ ଦେଖନ୍ତି ତ ସେଇଠି ତ ତାଙ୍କ ନାତି ନୁହେଁ, ପରନ୍ତୁ ନାତି ପରି ଦେଖାଯାଉଥିବା ଏକ କଣ୍ଢେଇଟିଏ। ସେ ଏବେ ବୁଝିପାରିଲେ, ଏହା କେବଳ ବୀରବଲଙ୍କର ହିଁ କାମ ହୋଇଥାଇପାରେ। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ବୀରବଲ, ଏସବୁ କ'ଣ ଥିଲା? ଏହାପରେ ବୀରବଲ ବହୁତ ସୁନ୍ଦର କଥାଟିଏ କହିଲେ। ବୀରବଲ କହିଲେ, ମହାରାଜ, ଆପଣ କାଲି ଯେଉଁ ପ୍ରଶ୍ନ ପଚାରିଥିଲେ, ଏହା ତାହାରି ତ ଉତ୍ତର। ଆକବର କହିଲେ, ଓ ବୀରବଲ, ମୁଁ ତ କିଛି ବି ବୁଝିପାରୁନି, ମୋତେ ଭଲରେ ବୁଝାଇ କୁହ। ବୀରବଲ କହିଲେ, ଆଜ୍ଞା ମହାରାଜ, ମୁଁ ଆପଣଙ୍କୁ ବୁଝାଇ ଦେଉଛି। ସେ କହିଲେ, ମହାରାଜ, ଆପଣ ନିଜେ କାହିଁକି ପାଣିକୁ ଡେଇଁ ପଡ଼ିଲେ, ଯେବେ ଯୁବରାଜଙ୍କୁ ରକ୍ଷା କରିବା ପାଇଁ ଆପଣଙ୍କ ପାଖରେ ଏତେ ଅଙ୍ଗରକ୍ଷୀ ଏବଂ ସୈନ୍ୟ ସାମନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି? ଏହାପରେ ଆକବର କହିଲେ, ହଁ, ମୋ ପାଖରେ ହଜାର ହଜାର ସୈନ୍ୟ ସାମନ୍ତ ଅଛନ୍ତି, ପରନ୍ତୁ ମୁଁ ନିଜକୁ ଅଟକେଇ ପାରିଲି ନାହିଁ। ମୋ ପ୍ରିୟର ନାତି ଏତେ ବିପଦରେ ଅଛି ଦେଖି ମୁଁ ଦ୍ୱିତୀୟ ଅନ୍ୟ କାହା ଉପରେ ଭରସା କରିପାରିଲି ନାହିଁ, ତେଣୁ ନିଜେ ଡେଇଁ ପଡ଼ିଲି। ଏହାପରେ ବୀରବଲ ହସି କହିଲେ, ଠିକ୍ ସେଇଥିପାଇଁ ମହାରାଜ, ଜଣେ ପିତା ଯେତେ ବଡ଼ ଉଚ୍ଚ ପଦବୀରେ ରହିଥିଲେ ସୁଦ୍ଧା ସେ ଯେବେ ନିଜ ସନ୍ତାନଙ୍କୁ ବିପଦରେ ଦେଖେ, ସେ ଅନ୍ୟ କାହା ଉପରେ ଭରସା ନ କରିପାରି ନିଜେ ବିକଳ ହୋଇ ଦୌଡ଼ି ଆସେ ନିଜ ସନ୍ତାନଙ୍କୁ ରକ୍ଷା କରିବା ପାଇଁ। ଠିକ୍ ସେହିପରି ଭଗବାନ ତ ପରମ ଦୟାଳୁ ପରମ ପିତା ଅଟନ୍ତି, ସେ ବା କିପରି ନିଜକୁ ଅଟକେଇ ପାରନ୍ତେ? ତେଣୁ ଆମ ଦୀନବନ୍ଧୁ ଭକ୍ତବତ୍ସଳ ଭଗବାନ ଶ୍ରୀହରି ସାରା ସଂସାରର ସ୍ୱାମୀ ହୋଇ ମଧ୍ୟ ନିଜ ଭକ୍ତର ବିକଳ ଡାକ ଶୁଣି ସେ ଦ୍ୱିତୀୟ ଅନ୍ୟ କାହା ଉପରେ ଭରସା ନ କରିପାରି ସ୍ୱୟଂ ଦୌଡ଼ି ଆସନ୍ତି ନିଜ ଭକ୍ତର ରକ୍ଷା ପାଇଁ। ଏବେ ଆକବର ସବୁ ବୁଝିପାରିଲେ ଏବଂ ସବୁବେଳ ପରି ଆକବର ବୀରବଲଙ୍କ କଥାରେ ରାଜି ହୋଇଗଲେ ଏବଂ ତାକୁ ସାବାସ ଦେଲେ। ଏବେ ଏଥିରୁ ଆମର ଶିଖିବାର କଥା ହେଲା, ଭାଗବତ ଗୀତା ଅଧ୍ୟାୟ 12 ଶ୍ଲୋକ 6-7ରେ ଭଗବାନ କହିଛନ୍ତି, ହେ ପୃଥାପୁତ୍ର, ଯେଉଁମାନେ ମୋତେ ପୂଜା କରନ୍ତି, ନିଜର ସମସ୍ତ କର୍ମ ମୋତେ ଅର୍ପଣ କରନ୍ତି ଏବଂ ଅନନ୍ୟ ଭାବରେ ମୋଠାରେ ହିଁ ଯୁକ୍ତ ହୋଇଥାନ୍ତି, ସର୍ବଦା ମୋ ସେବାରେ ନିଯୁକ୍ତ ଥାନ୍ତି ଏବଂ ସର୍ବଦା ମୋତେ ହିଁ ଧ୍ୟାନ କରୁଥାନ୍ତି, ସର୍ବଦା ମୋଠାରେ ହିଁ ମନ ସ୍ଥିର ରଖିଥାନ୍ତି, ସେପରି ଭକ୍ତମାନଙ୍କୁ ମୁଁ ଖୁବ୍ ଶୀଘ୍ର ଏ ଭବସାଗର ଅର୍ଥାତ୍ ଜନ୍ମ ମୃତ୍ୟୁ ରୂପକ ସାଗରରୁ ଉଦ୍ଧାର କରେ। ଏଠାରେ ଧ୍ୟାନ ଅର୍ଥାତ୍ ତପସ୍ୱୀ ପରି ଧ୍ୟାନ କରିବା କଥା ଭଗବାନ କହୁନାହାନ୍ତି।
ବରଂ ଆମ ଦୈନନ୍ଦିନ ଜୀବନର ନିଜର ସର୍ବ କର୍ତ୍ତବ୍ୟ ପାଳନ କରୁଥିବା ସହ ମଧ୍ୟ ଆମେ ସର୍ବଦା ଭଗବାନଙ୍କର ଚିନ୍ତନ କରିପାରିବା। ଏହାଦ୍ୱାରା ଆମ ମନୁଷ୍ୟ ଜୀବନ ପ୍ରାପ୍ତି ସଫଳ ହେବ ଏବଂ ଅନ୍ତକାଳରେ ଏ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇ ଭଗବାନଙ୍କ ଧାମରେ ପ୍ରବେଶ କରିବା ଏବଂ ସାକ୍ଷାତ ଭଗବାନଙ୍କର ଶ୍ୟାମସୁନ୍ଦର ମଙ୍ଗଳମୟ ସ୍ୱରୂପର ନୀତି ଦର୍ଶନ କରି ଅପାର ଆନନ୍ଦ ଲାଭ କରିପାରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏପରି ଭଗବାନଙ୍କର ସୁନ୍ଦର ସୁନ୍ଦର ରସପୂର୍ଣ୍ଣ ଲୀଳାର ସ୍ୱାଦ ଚାଖିବା ପାଇଁ। ଜୟ ଜଗନ୍ନାଥ।